ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ ଛାତ୍ର ସଂସଦ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜି ପୁରୀ ଜିଲ୍ଲା ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏ ରକ୍ତଦାନ ଶିବିରରେ ନୂଆ ନୂଆ ଛାତ୍ରଛାତ୍ରୀ ରକ୍ତଦାନ କରି ଖୁସି ଅନୁଭବ କରିଥିବା ବେଳେ ଏହି ଛାତ୍ରଛାତ୍ରୀମାନଙ୍କୁ ରକ୍ତଦାନ କରିବା ପାଇଁ ଉତ୍ସାହିତ କରିଥିବାରୁ ମହାବିଦ୍ୟାଳୟର ଅଧ୍ୟକ୍ଷ ସୁଦର୍ଶନ ସାର୍ଙ୍କୁ କୃତଜ୍ଞତା ଜଣାଇଛନ୍ତି ଛାତ୍ରଛାତ୍ରୀମାନେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆଉ ସେମିତିରେ ବି ଏଇ ଗ୍ରୀଷ୍ମ ଋତୁରେ ରକ୍ତର ଆବଶ୍ୟକତା ବେଶୀ ବଢ଼ୁଛି। ତ ସେଇ ଫ୍ୟୁଚର୍ କ୍ରାଇସିସ୍, ସେ କ୍ରାଇସିସ୍କୁ ମିଟ୍ କରିବା ପାଇଁ ଆମର ବ୍ଲଡ଼ ଡୋନେସନ୍ ଅର୍ଗାନାଇଜେସନ୍।
ଆଜିର ଏଇ ରକ୍ତଦାନ ଶିବିରରେ ଆପଣଙ୍କୁ କିଏ ସହଯୋଗ କରୁଛନ୍ତି?
ସାର୍, ଆମ କଲେଜର ପ୍ରିନ୍ସିପାଲ୍ ସାର୍, ଆମର ଆଉ